ସୋମବାର ଦିନ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପଞ୍ଚସଖା ସମାଧି ପୀଠରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉପଲକ୍ଷେ ପ୍ରାଧ୍ୟାପକ ଡକ୍ଟର ବସନ୍ତ କୁମାର ରଥଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚକ୍ର, କବିତା ପାଠ, ପ୍ରକୃତି ବୈଭବ ପୁସ୍ତକ ଏବଂ ଶିକ୍ଷୟିତ୍ରୀ ସୁଜାତା ଦେବୀଙ୍କ ସ୍ୱାଧୀନତାର ଅମୃତ ସ୍ୱର ପୁସ୍ତକର ଉନ୍ମୋଚନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଅଧ୍ୟାପକ ବସନ୍ତ ରଥ, ସ୍ଥାନୀୟ ବୀରରାମଚନ୍ଦ୍ରପୁର। ହଁ, ଏ ଯେଉଁ ପ୍ରାଧ୍ୟାପକ ବସନ୍ତ ରଥ, ମୁଁ ଆଜି ଯେଉଁ ଆୟୋଜନ କରିଛୁ, ଆୟୋଜକ ହିସାବରେ ମୋର ମତାମତ ଏଇଠି ରଖିପାରେ ଯେ ଆଜି ହେଉଛି ଗୋପବନ୍ଧୁଙ୍କର 147ତମ ଜୟନ୍ତୀ। ସେଇ 147ତମ ଜୟନ୍ତୀ ଉପଲକ୍ଷେ ଆମେ ଗୋଟିଏ ଆଲୋଚନା ଚକ୍ର ରଖିଛୁ, ଯେଉଁଠାରେ ବିଶିଷ୍ଟ ଶିକ୍ଷାବିତ୍ମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ବହୁ ମୂଲ୍ୟବାନ ସମୟକୁ ଦେଇକରି ଗୋପବନ୍ଧୁଙ୍କ ବିଷୟରେ, ବକୁଳବନ ବିଷୟରେ, ବନବିଦ୍ୟାଳୟ ବିଷୟରେ, ପଞ୍ଚସଖାଙ୍କ ବିଷୟରେ ଏଠାରେ ବକ୍ତବ୍ୟ ରଖିଛନ୍ତି। ଅପରପକ୍ଷରେ ଆମର କବିତା ପାଠୋତ୍ସବ ମଧ୍ୟ ଚାଲିଛି। ପ୍ରାୟ 30-40 ଜଣ କବିତା ପ୍ରେମୀ ଏଠାରେ ଆସି ପହଞ୍ଚନ୍ତି, ସେମାନଙ୍କର ସ୍ୱରଚିତ କବିତାକୁ ପ୍ରଦାନ କରିଛନ୍ତି। ସେଗୁଡ଼ିକ ଏଠାରେ ଗାନ କରାଯାଉଛି ଏବଂ ସେଇଗୁଡ଼ିକୁ ଆମେ ପୁଞ୍ଜି କରି ଭବିଷ୍ୟତରେ ସତ୍ୟବାଦୀ ସୃଜନୀକୁ ସ୍ଥାପନ କରିବୁ ଜାନୁଆରୀ 26ରେ, ଜାନୁଆରୀ 26ରେ ବୋଲି ଆମେ ଆଖି ଆଗରେ ରଖିଛୁ। ତୃତୀୟ ଜିନିଷ ହେଉଛି, ଆମର ଦୁଇ ଗୋଟି ପୁସ୍ତକ ଆମେ ଏଠି ଉପସ୍ଥାପନ କରିଛୁ। ଗୋଟିଏ ମୋର ରଚିତ ପ୍ରକୃତି ବୈଭବ, ଯେଉଁଥିରେ 150ଟି ପ୍ରକୃତି ବିଷୟକ କବିତା ସ୍ଥାନ ପାଇଛି ଏବଂ ପ୍ରକୃତିର ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ପବନଠାରୁ ଜଳ ପର୍ଯ୍ୟନ୍ତ, ଆକାଶଠାରୁ ପାତାଳ ପର୍ଯ୍ୟନ୍ତ, ଏପରିକି ବନ, ପର୍ବତ, ନଦ, ନଦୀ, ବନବିଦ୍ୟାଳୟ, ବକୁଳବନ ପ୍ରଭୃତି ବିଷୟରେ 150ଟି କବିତାକୁ ମୁଁ ଏଠାରେ ସ୍ଥାନିତ କରିଛି। ଏହା ପୂର୍ବରୁ ମୋର 7ଟି ପୁସ୍ତକ ସଂକଳନ ସରିଯାଇଛି ଏବଂ ଏଇଟା ହେଉଛି ସପ୍ତମ ସଂକଳନ।
ମୁଁ ଅବସରପ୍ରାପ୍ତ ଶିକ୍ଷକ, ସତ୍ୟବାଦୀ ବାଳିକା ବିଦ୍ୟାଳୟର ରବୀନ୍ଦ୍ରନାଥ ଷଡ଼ଙ୍ଗୀ। 11 ବର୍ଷ ହେଲାଣି ମୁଁ ଅବସର ନେଇସାରିଲିଣି।
ମାଧ୍ୟମରେ ସାହିତ୍ୟକୁ ବଞ୍ଚାଇ ରଖିବାର ଯେଉଁ ପ୍ରୟାସ ଜାରି ରହିଛି ଏବଂ ଆଜିର ଯୁବପିଢ଼ି ଯେଉଁ ଭୁଲି ଭୁଲି ଯାଉଛନ୍ତି ସାହିତ୍ୟକୁ, କ'ଣ କହିବେ?
ସାହିତ୍ୟ ବଞ୍ଚିବା ପାଇଁକା ଯୁବପିଢ଼ିଙ୍କର ଉଦ୍ୟୋଗ ସହଯୋଗ ରହିବା ବିଧେୟ। ଯଦି ସେମାନେ ସଜାଗ ନ ହେବେ, ତାହେଲେ ସାହିତ୍ୟ ବଞ୍ଚିପାରିବନି। ଏଇ ସାହିତ୍ୟ ବଞ୍ଚିବା ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ ପଞ୍ଚସଖାଙ୍କ ପାଖରେ। ଏଇ ଏକତ୍ରିତ ହେବା ଅବସ୍ଥାରେ ଆମେ ଅନୁଭବ କଲୁ, ଦୁଇଟି ବହି ଉନ୍ମୋଚନ ହେଲା। ଗୋଟିଏ ଡକ୍ଟର ପ୍ରାଧ୍ୟାପକ ବସନ୍ତ କୁମାର ରଥଙ୍କର ପ୍ରକୃତି ବୈଭବ, ଏଥିରେ କେବଳ ପ୍ରକୃତି ବିଷୟରେ ଆଲୋଚନା କରାଯାଇଥିଲା ବା କରାଯାଇଛି, ଏବଂ ଦ୍ୱିତୀୟ ବହିଟି ହେଲା ସ୍ୱାଧୀନତାର ଅମୃତ ସ୍ୱର। ଏଇ ସ୍ୱାଧୀନତାର ଅମୃତ ସ୍ୱରର ଲେଖିକା ଶ୍ରୀମତୀ ସୁଜାତା ଦେବୀ ଜଣେ ଶିକ୍ଷୟିତ୍ରୀ। ସିଏ ଏଥିରେ 75 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଚରିତ୍ର ଉପରେ ଆଲୋକପାତ କରିଛନ୍ତି। ସୁଜାତା ଦେବୀଙ୍କର ଲେଖା ଆଗରୁ ମୁଁ 12ଟି ଲେଖା ପଢ଼ିଥିଲି, 12 ଖଣ୍ଡ ବହି ତାଙ୍କର ପ୍ରକାଶିତ ହୋଇସାରିଛି। ତେଣୁ ସେଇ ଲେଖା ପଢ଼ିଲା ପରେ ଏଇ ଲେଖାଟାକୁ ଯେତେବେଳେ ମୁଁ ପଢ଼ିଲି, ମୁଁ ଦେଖିଲି ଏଥିରେ ଜନଜାଗରଣ ସୃଷ୍ଟି ହେଇଛି ଏବଂ ଅନେକ ଜନଜାଗରଣକୁ ସେ ଏକାଗ୍ରତା ଭିତରେ ଆଣି ଲୋକଲୋଚନରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଏଇ କବିତା ଲୋକାର୍ପଣ ହେଲା ପରେ ଯେଉଁମାନେ ପଢ଼ିବେ, ନିଶ୍ଚୟ ତାଙ୍କ ଭିତରେ କିଛି ଉଦ୍ଦୀପନା ସୃଷ୍ଟି ହେବ ଏବଂ ଯେଉଁ ଉଦ୍ଦୀପନାରେ କବିମାନେ ଜାଗ୍ରତ ହେବେ। ଆମର କବିମାନେ ଜାଗ୍ରତ ହେବା ପାଇଁ ଅତୀତରେ ବହୁତ କବିତା ମଧ୍ୟ ଲେଖାଯାଇଛି, କିନ୍ତୁ ଏଇ ଯେଉଁ 75ଟି କବିତା ଲେଖିଛନ୍ତି, ଇଏ 75ଟି ସ୍ୱାଧୀନତା ସଂଗ୍ରାମକୁ ନେଇ ଏ କବିତାରେ ଯେଉଁ ଜନଜାଗରଣର ସ୍ରୋତ ଉଛୁଳି ଉଠିଛି, ତାହା ପ୍ରକୃତରେ ଗ୍ରହଣଯୋଗ୍ୟ। ଭଗବାନ କରନ୍ତୁ ଏଇ କବିତା ବହିକି ପଢ଼ି ଆଜିକାର ଯୁବପିଢ଼ିମାନେ ଉଜ୍ଜୀବିତ ହୁଅନ୍ତୁ ଏବଂ ସଂସାରକୁ ବଞ୍ଚେଇ ରଖିବା ପାଇଁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ଅନନ୍ତ ଭଳି ମହାମହାପୁରୁଷମାନଙ୍କର ପଦାନୁସରଣ କରି ନିଜେ ଲେଖନୀ ଚାଳନା କରନ୍ତୁ। ଲେଖନୀ ଚାଳନା କରିବା ପାଇଁ ଅନେକ ଉପାଦାନ ଲୋଡ଼ା। ତା ଭିତରେ ବିନାଶ୍ରୟ ନବର୍ଦ୍ଧନ୍ତେ କବିତା ବନିତା ଲତା। ତେଣୁ ପଠନ କରନ୍ତୁ, ଯେତିକି ଲେଖିବେ ତାର ଚାରିଗୁଣ ପାଠ ପଢ଼ନ୍ତୁ, ପଢ଼ନ୍ତୁ, ଲେଖନ୍ତୁ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।